କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟ ଠାରୁ 30 କିଲୋମିଟର, ଜାତୀୟ ରାଜପଥ 20 ନମ୍ବର ଦେଇଗଲେ ପିମ୍ପିଳିଆ ଛକରୁ କିମ୍ବା କଟାବେଡ଼ା ଛକରୁ ଡାହାଣ ହାତି 5 କିଲୋମିଟର ପରେ ସୀତାବିଞ୍ଜ ଗ୍ରାମ ପଡ଼ିଥାଏ। ଉକ୍ତ ସ୍ଥାନଟି ପର୍ବତ ପାହାଡ଼ ଘେରା ଜଙ୍ଗଲରେ ପରିପୂର୍ଣ୍ଣ ହୋଇଥିବା ବେଳେ ଏହା ଏକ ଐତିହାସିକ ସ୍ଥାନ ଭାବେ ଭାରତ ମାନଚିତ୍ରରେ ସ୍ଥାନ ପାଇଛି। ଏହା ଜିଲ୍ଲା ତଥା ରାଜ୍ୟରେ ସୁନାମ ଅର୍ଜନ କରିବା ସହିତ ଦେଶ ବିଦେଶରେ ନାମ ରହିଛି। ସତ୍ୟଯୁଗରେ ଏକଦା ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ନିମନ୍ତେ 14 ବର୍ଷ ବନବାସ କରିଥିଲେ। ସେ ସମୟରେ ମା ସୀତା ସୀତାବିଞ୍ଜ ତଥା ଆଖପାଖ ସ୍ଥାନରେ ବସବାସ କରୁଥିଲେ ଏବଂ ସୀତାବିଞ୍ଜ ପାହାଡ଼ ଉପରେ ଲବ କୁଶଙ୍କୁ ଜନ୍ମ ଦେଇଥିଲେ, ଏହାର ନିଦର୍ଶନ ରହିଛି। ସେଦିନଠାରୁ ସ୍ଥାନୀୟ ଅଞ୍ଚଳ ଅଧିବାସୀଙ୍କ ଦ୍ୱାରା ପୂଜକ ପ୍ରତ୍ୟେକ ଦିନ ଯଥାବିଧି ପୂଜା କାର୍ଯ୍ୟ କରି ଆସୁଛନ୍ତି। ଉକ୍ତ ସ୍ଥାନକୁ ସୀତା ମାଙ୍କ ଏନ୍ତୁଡ଼ିଶାଳ ଭାବେ ଅଭିହିତ କେଉଁ କାଳରୁ କରାଯାଇଛି। ମା ସୀତାଙ୍କ ଏନ୍ତୁଡ଼ିଶାଳରେ ଥିବା ଲବକୁଶଙ୍କ ପିତୁଳାଙ୍କୁ କୁଣ୍ଢାଇ ଅପୁତ୍ରିକ ନାରୀ ମନ୍ଦିର ଚାରିପକ୍ଷ ପ୍ରଦକ୍ଷିଣ କରେ, ତେବେ ପୁତ୍ର ସନ୍ତାନ ଜାତ ହୋଇଥାଏ ବୋଲି ବହୁ ପ୍ରମାଣ ରହିଥିବା କଥା ପୂଜକ ଓ ସ୍ଥାନୀୟ ଲୋକଙ୍କ ମୁଖରୁ ଶୁଣିବାକୁ ମିଳିଥାଏ। ନିଜର ଦୁଃଖ ଦୁର୍ଦ୍ଦଶା ମାଙ୍କୁ ଜଣାଇଲେ ସମସ୍ତ ଦୁଃଖ ଦୁର୍ଦ୍ଦଶାରୁ ମୁକ୍ତି ମିଳିଥାଏ। ନିକଟରେ ଧବାଧବୁଣୀ ପୀଠ ବା ଏକ ଦୁଇଟି ବିରାଟକାୟ ପଥର ଦଣ୍ଡାୟମାନ ରହିଥିବା ବେଳେ ମାଙ୍କ ଫୁଲ ବଗିଚା ଅନତି ଦୂରରେ ରହିଥିବା ସ୍ଥାନୀୟ ଅଞ୍ଚଳର ଲୋକମାନେ କହିଛନ୍ତି। ସୀତା ମାଙ୍କ ଭଣ୍ଡାର ଘର ଏକ ବିରାଟକାୟ ପଥର ସଦୃଶ ଦଣ୍ଡାୟମାନ ରହିଛି। ପ୍ରତ୍ନତତ୍ତ୍ୱ ବିଭାଗ ସର୍ଭେ କରି କହିଛନ୍ତି ଯେ ଉକ୍ତ ଭଣ୍ଡାର ଘରେ ବହୁ ମୂଲ୍ୟବାନ ମାଙ୍କ ସାମଗ୍ରୀ ରହିଛି। ହାତୀଶାଳ, ଘୋଡ଼ାଶାଳ ରହିଥିବା ବେଳେ ରାବଣ ଛାୟା ଏକ ବିରାଟକାୟ ପଥର ଉପରେ ବାନର ସେନା, ଯୁଦ୍ଧରଥ, ରାଜାରାଣୀଙ୍କ ଫଟୋ ଏବଂ ହାତୀ ଘୋଡ଼ା ମାନଙ୍କ ଫଟୋଚିତ୍ର ପଥର ଉପରେ ଖୋଦିତ ହୋଇ ରହିଛି। ଅନତି ଦୂରରେ ଛୋଟ ଛୋଟ ପଥର ଉପରେ ପୁରାତନ ଲିପି ଦେଖିବାକୁ ମିଳିଥିବା ବେଳେ ଏହା ଲବକୁଶଙ୍କ ପାଠଶାଳା ଥିଲା ବୋଲି କଥିତ ରହିଛି। ଏହା ପାଲି ଭାଷାରେ ଲିଖିତ ହୋଇଥିବା ବେଳେ ଆଉ କିଏ କିଏ କେଉଁ ଭାଷା, ବିଭିନ୍ନ ଭାଷାରେ ଲିଖିତ ହୋଇଥିଲା ବୋଲି ମତ ଦେଇଛନ୍ତି। ମୁନି ଋଷିଗଣ ବିଶ୍ୱଶାନ୍ତି ଓ ସୀତା ମାଙ୍କ ପାଇଁ ପାହାଡ଼ ପାଦଦେଶରେ ଯଜ୍ଞ କରୁଥିବା ନିଦର୍ଶନ ଦେଖିବାକୁ ମିଳିଛି। ଉକ୍ତ ପାହାଡ଼ ଉପରେ ଏକାଧିକ ଛୋଟ ବଡ଼ ଗୁମ୍ଫା ଦେଖିବାକୁ ମିଳୁଥିବା ବେଳେ ଗୁମ୍ଫା ଭିତରେ ବିଭିନ୍ନ ପୌରାଣିକ କଥାବସ୍ତୁ ଲୁଚି ରହିଥିବା ମନେହୁଏ। ବିଭିନ୍ନ ସ୍ଥାନରେ ଏକ ପ୍ରକାର କଡ଼ା ଇଟା ଦେଖିବାକୁ ମିଳିଥାଏ। ଏହି ଇଟାକୁ ଭାଙ୍ଗିଲେ ଧାନ ତୋଷ ବା ଧାନ ଅଗାଡ଼ି ବାହାରିଥାଏ। କେଉଁ କାଳରୁ ସୀତାବିଞ୍ଜଠାରେ ପ୍ରତ୍ୟେକ ବର୍ଷ ଜୁନ 14 ତାରିଖ ଠାରୁ 3 ଦିନ ଧରି ବହୁ ଜାକଜମକରେ ରଜପର୍ବ ପାଳିତ ହୋଇଥାଏ। ଆପଣମାନେ ମଧ୍ୟ ଭୁଲନ୍ତୁନି, ଏହି ଐତିହାସିକ ସ୍ଥାନକୁ ପରିଭ୍ରମଣ କରନ୍ତୁ ଏବଂ ରାମାୟଣ କଥାବସ୍ତୁ ଉପରେ ଥିବା ନିଦର୍ଶନକୁ ସ୍ୱଚକ୍ଷୁରେ ଦେଖନ୍ତୁ ଏବଂ ଦେଖିଲେ ବିଶ୍ୱାସ କରିବେ। ବିଭିନ୍ନ ପୁରାତନ ସଂସ୍କୃତି କଥାବସ୍ତୁ ଏହିଠାରେ ଲୁଚି ରହିଥିବା ମନେ ହେଉଛି। ଯଦି ଜିଲ୍ଲା ତଥା ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ପ୍ରତ୍ନତତ୍ତ୍ୱ ବିଭାଗ ଉକ୍ତ ସ୍ଥାନଟିକୁ ଏବଂ ଆଖପାଖରେ ଥିବା ସୀତା ମାଙ୍କ ସହିତ ଜଡ଼ିତ ବିଭିନ୍ନ ସ୍ଥାନକୁ ଆବିଷ୍କାର କରି ରକ୍ଷଣାବେକ୍ଷଣ କରିବାର ବ୍ୟବସ୍ଥା କଲେ ଉକ୍ତ ସ୍ଥାନଟି ବିଶ୍ୱ ଆନ୍ତର୍ଜାତୀୟ ସ୍ତରରେ ପର୍ଯ୍ୟଟନସ୍ଥଳୀ ହୋଇପାରିବ ଏବଂ ଜିଲ୍ଲା ତଥା ରାଜ୍ୟ ଓ ଦେଶ ବିଦେଶର ପର୍ଯ୍ୟଟକ ଐତିହାସିକ ଉକ୍ତ ସ୍ଥାନକୁ ଭ୍ରମଣ କରନ୍ତେ ଏବଂ ସ୍ଥାନୀୟ ଲୋକଙ୍କ ବିକାଶ ହୋଇପାରନ୍ତା ବୋଲି ଯୁବ ଶ୍ରମ ବିକାଶ ମଞ୍ଚ କେନ୍ଦୁଝରଗଡ଼, ରଞ୍ଜନ କୁମାର ବେହେରା, ପୁଷ୍ପାଞ୍ଜଳି ବେହେରା, ଶୈଳବାଳ ପରିଡ଼ା।
କହିଛନ୍ତି। ସୀତାବିଞ୍ଜର କିଛି ଦୃଶ୍ୟ ମୁଁ ମୋ କ୍ୟାମେରାରେ କଏଦ କରିଛି। ଏହାର ଝଲକ କିଛି ଦେଖନ୍ତୁ ଏବଂ ସୀତାବିଞ୍ଜକୁ ଭୁଲିବେ ନାହିଁ। ଥରେ ଆସନ୍ତୁ, ନିଶ୍ଚିତ ଥରେ ଆସନ୍ତୁ। ସୀତାମାଙ୍କ ଭଣ୍ଡାର ଘର ଆପଣମାନେ ଦେଖନ୍ତୁ।
ମନ୍ତ୍ର ଥିବ, ସେ ମନ୍ତ୍ର ମାରିଲେ ସେ ରାସ୍ତା ଦେଖାଯିବ।
ଓମ୍ କ୍ଲିଂ କ୍ଲିଂ।
ସୀତାମାଙ୍କର ଭଣ୍ଡାର।
ଭଣ୍ଡାର କେଜାଣି କିଛି ଅଛି କି? ହଁ, ସେଟା ତ ଅଛି।
ରାବଣ ଛାୟା।
ଏଇଟା ଛାଇଟା ଦେଖ, ଲିପିଟା।
ପଥର
ଏଇଟା ବି ସେତେବେଳେ ବନା ହେଇଥିଲା ରାମ ସୀତା ଥିଲେ।
ଉପରେ
ହଁ।
ଏଇଟା ନାଇଁ, ଏଇଟା।
କୋଉଠି ଥିଲା ଏଇ ତଳେ ବସିଥିଲି କଣ?
ହନୁମାନଙ୍କ
ଆରେ, ତାଙ୍କର ହାଇଟ୍ ଜାଣିଛୁ ନା କେତେ ଥିଲା?
ବାନର ସେନା, ଯୁଦ୍ଧରଥ, ବିଭିନ୍ନ
ହନୁମାନ, ଏଇ ଜାମ୍ବବନ୍ତ ସବୁ ଚିତ୍ର ଅଛି ନା?
ରାଜାଙ୍କ ଫଟୋ, ଘୋଡ଼ା, ହାତୀ, ଶାଳ,
ତା ନଥିଲା, ଏଟା ପରେ ଲୋକ ଦେଖିବା ପାଇଁ କରିଦେଇଛନ୍ତି।
ମାନେ ପାଖକୁ ଟିକେ ଆସି ଦେଖୁନ।
ହାତୀ ଆଦି ଫଟୋ ପଥର ଚଟାଣ ଉପରେ ଖୋଦିତ ହୋଇଛି।
ହଁ, ରାବଣ ଛାୟା
କଣ ଲେଖା ହେଇଛି କିଛି?
ମାନେ ଯୁଦ୍ଧ ଟାଇମର
ନାଇଁ,
ଏଇଟା ସବୁ କି କରୁଛନ୍ତି କା?
ଏଟା ସଜେଇ ଦେଇଛନ୍ତି।
ସୁନ୍ଦର କରିବା ପାଇଁ ଚାହୁଁଥିଲେ ଯେ ପଇସା ଖାଇଦେଲେ, ସେଟ୍ କରିଦେଇଛନ୍ତି ପଥରଟାକୁ, ବୁଝିପାରିଲ? ଏଇଟା ଚିତ୍ର ନାଇଁ ନା ରାବଣ ଛାୟା, ଏଇଟା ସେ ଯୁଦ୍ଧ ଟାଇମର ଚିତ୍ର ବା।
ଏଟା ହନୁମାନଟା।
ବନେଇଥିଲେ କି ଆପେ ହେଇଛି?
ଆରେ ସେତେ ବେଳର କଥା ଏଇଟା, ହଜାର ହଜାର ବର୍ଷ କଥା ନାଇଁ କି?
ବନେଇଥିଲେ ସେ ରାମ
ସତ୍ୟ ଯୁଗ। ଚାଲ ତୁରନ୍ତ। ପଢିନି ଯେ ସଟକି ଗଲା ଗୋଡ଼। ରାବଣ ଛାୟା ବୁଝିପାରିଲ ନା ନାଇଁ? ସେଇ ଯୁଦ୍ଧ ଟାଇମର ଚିତ୍ର ଗୁଡାକ ସବୁ ଅଛି, ଆଉ ସେତେବେଳେ ଆଙ୍କିଛନ୍ତି। ଆଉ ମାନେ ବହୁ ହଁ, ରକ୍ଷଣାବେକ୍ଷଣ ଉଠେଇବ।
ଇଆଡ଼ୁ ଓହ୍ଲେଇବା। ହଁ, ଅଛି ରାସ୍ତା। ବୋଲେରୋ ତମେ ଆସିପାରିବ ନା? ଏଠି ଗଳି ପାରିବ ନା?
ମୁଁ ଗାଡି ଚାବିଟା ଆଣିନାହିଁ ତ। ନାଇଁ ହବନି ମୋ ଗାଡି ନା ହବ?
ହେ,
ଗାଡି ଚାବିଟା ମୁଁ ଆଣିନାହିଁ ତ।
ନାଇଁ କରିପାରୁଛନ୍ତି।
ହଁ, ସେ ହେଇ ତ ଗଲା।
ରାବଣ ଛାୟା। ଆଉ ତମ ଗଲା ତ ବୁଲି ଆସୁଛି, ବୁଝିପାରିଲ?
ଏହି ପାହାଡ଼ ଉପରେ
ହେ, ଏଟା ଗୋଟେ ଗୁଫାଟାରେ।
ବିଭିନ୍ନ ଛୋଟ ବଡ଼ ଗୁମ୍ଫା ଦେଖିବାକୁ ମିଳିଥାଏ ଏବଂ ସତର୍କ ଭାବେ ଗୁମ୍ଫା ଭିତରକୁ ପ୍ରବେଶ କରିଲେ ଆପଣ ଜାଣିପାରିବେ ପୌରାଣିକ କଥାବସ୍ତୁ ଉପରେ।
ଆରେ, ଓହ୍ଲେଇବା ରାସ୍ତା ଏଟା।
ଦେଖନ୍ତୁ।
ହେଇଠି ଓହ୍ଲେଇବା ରାସ୍ତା ଅଛି।
ନାଇଁ, ଏରା ତଳେ ଦେଇ
ଏଟା ସେଇଠୁ ଆସାନି ହେଇତା ତାହେଲେ।
ପ୍ଲେନ୍ ନା।
ଦିଅ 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 ଦିଅ, ଭିଡ଼ିଓ ରେକର୍ଡିଂ କରିଦିଅ ଟିକେ ସିଂହାସନ ପଥରକୁ।
କରୁଛି, ସେଇଟାକୁ ତ କରୁଛି।
ଆସ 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 ଆସ। ଏଇ ଖସିଥିଲେ ଯିବା ତଳେ।
ନା ନା
ସେଠି ଓହ୍ଲିବ,
ନା, ହେ, ତୁ ଡେଗି ଡେଗି ପଳଉଛୁ ନା।
ସେଠି ଓହ୍ଲିବ।
ଭାଇ, ମୋବାଇଲ ପଡିଲେ ଗଲା ଭାଇ।
ହେ ପଳେଇ ଆସ।
ଏବେ ଡର ଲାଗୁଛି। ମୋବାଇଲ ପଡିଲେ ଗଲା। ଆମେ ତଳେ ସେଇ ଚାଲ।
ସେଇଠି ରାସ୍ତାଟା ଅଛି, ଦେଖୁ ଚାଲ। ମୁଁ ଯୋଉଟା ଦେଖେଇଲି ସେଇଟା ଚାଲ। ମୁଁ ଦେଖୁଛି, ରୁହ, ଆଗରେ ବତଉଛି।
ଏଠି କେମିତି ଯିବ? ଆସ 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 ଆସ।
ହଁ, ଏଠିରେ ହେଇଯିବ ଯେ।
कितने खूबसूरत परदेसियों।
ଏଇ
ସାପର କଲର ଦେଖ, ଏଇଟା ସାପର। ହଁ, ସାପ କଲର।
ଏଇ
ହଁ।
ନାଇଁ ତ।
ସେଇଟା ଯୋଉ ମୁଁ ରାସ୍ତା ଦେଖାଉଥିଲି,
ଏରା ସେ ମଦର କଥା ନା କଣ ଦେଖୁଥିଲ?
ସେଇଟା ଏକା ସେଇ ଗୋଟେ ରାସ୍ତା।
ହଁ, ଏଇଟା ଛାୟା
ସେଇଟା ଗୋଟେ ଜାଗାରେ ମିଶିଛି।
ଏଇଠି ଯିବା।
ମୁଁ ଭାବୁଥିଲି, ରୁହ ଦେଖୁଛି।
ରାସ୍ତା ଥିଲା।
ଚାଲ। ଚାଲ ଯିବା। ଆର ସାଇଡ୍ ରାସ୍ତା ବାହାରିଛି। ହ୍ୟାଲୋ ଗାଇସ୍, ହଁ, କିଛି ନାହିଁ ଇଆଡ଼େ। ହଁ, ଇଆଡ଼େ ଗୋଟେ ବାଟଟା ଅଛି କି?
ଇଆଡ଼େ ଥିବ ନା ବାଟ?
ହଁ, ସିଆଡ଼େ ଅଛି। ତାର ବାରରେ ଟିକେ କହୁଥାଅ, କହୁଥାଅ।
ତାର ବାରରେ
ସେଇଥିପାଇଁ ତ କହିଲି, ବ୍ଲଗର ମାନେ ତ ଏମିତି କରନ୍ତି ନା।
କଣ କରିବା?
ଏ ଉପରକୁ କ'ଣ ଯାଇଛି ଯେ?
ଏଇଟା ଦେଖିବା। ଏ ସବୁ ଥିଲା ନାଇଁ କି?
ହୁଁ। ଇଆଡ଼େ ରାସ୍ତା ଟିକେ।
ଏବେ ବି
ମୁଇଁ କି ପାଇଁ ନେବି?
ଲୋକମାନେ
ମେମୋରି କାର୍ଡ ନାଇଁ।
ଉକ୍ତ ମନ୍ଦିର ଭିତରେ ଗଛର ପତ୍ର ଦେଇଥାନ୍ତି ହାତୀମାନଙ୍କ ପାଇଁ। ତାର କିଛି ନିଦର୍ଶନ ଦେଖନ୍ତୁ।
ବହୁତ ଆଗ କାଳରେ ଏକା ଅଛି, ବୁଝିପାରିଲ?
ହଁ। ହଁ।
ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ବାଲା ଏମାନେ ନେଇଯାଇଛି।
ଏଠି ମୋର SD କାର୍ଡ ଖୋଲିକି ନେଇଯାଇଛି।
ସେଇଟା ହାତୀରେ।
ଏଇଠି କ'ଣ ଥିଲା?
ହାତୀ ପରା, ହାତୀ ଶାଳ, ଘୋଡ଼ା ଶାଳ ଜିଲ୍ଲା ପୂର୍ବ। ଏଟା 1994ରେ ବନ୍ଦ ହେଇଥିଲା, ମାନେ ଏଇଠି ପଡ଼ିଥିଲା। ହାତୀରେ ଦେଇଦେ ଡାଳ।
ଛୋଟ ଛୋଟ ଭିଡ଼ିଓ ବନେଇବି ନା।
ପୁରାତନ ଲିପି, ଛୋଟ ଛୋଟ ପଥର ଉପରେ ପୁରାତନ ଲିପିରେ ଖୋଦିତ ହୋଇଛି। ଏହା ପାଲି ଭାଷା ବୋଲି କେହି କେହି କହୁଥିବା ବେଳେ ଏହା କେଉଁ ଭାଷା କେହି ଜାଣିନାହାନ୍ତି। ଏହା ଦେଖନ୍ତୁ, ଏହାର କିଛି ନିଦର୍ଶନ। ମୁଁ ଭୁଲ କରିଦେଲି। ସୀତାବିଞ୍ଜ ପରା ଏଇଟା। ସେ ପଥର ଗୁଡ଼ା କାଇଁ ଗଲା? ନେଇଗଲା କି ଏଇଗୁଡ଼ା? ହେଁ, ଏଇଟା ପରା।
ଏଇଟା ଖାଲି ଟିକେ ଦେଖାଯାଉଛି ଆଉ ଏମିତି ଟିକେ ଏମିତି କରିକି ହାତଟା ଆସୁଥିଲା।
ବଡ଼।
ଏଇଟା ଟିକେ ଏମିତି ମୂତ୍ର ବିସର୍ଜନ। ଏଇଟା ଟିକେ ଏମିତି, ଏଇଟା ବୁଝି ଯାଉଛି। ଟିକେ ଜଷ୍ଟ ଦେଖାଯାଉଛି ଏଇଟା ଭାଇ।